ଶ୍ରୀ ଗୁରବେ ନମଃ। ପରମ ଗୁରବେ ନମଃ। ପରାତ୍ପର ଗୁରବେ ନମଃ। ପରମେଷ୍ଠି ଗୁରବେ ନମଃ। ହରେ କୃଷ୍ଣ। ବିଶେଷ ଭାବରେ ଆମ ମଣିଷ ସମାଜ ପାଇଁ ଜଣେ ଶିକ୍ଷକର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ବିଶେଷ ଭାବରେ ଆମ ହିନ୍ଦୁ ସମାଜରେ ଯେଭଳି ସ୍ୱତନ୍ତ୍ର ଭାବରେ ଧର୍ମ ଶିକ୍ଷାର ପ୍ରଣାଳୀ ବିଦ୍ୟମାନ, ସେପରି ସ୍ଥଳେ ବିଦ୍ୟା ଶିକ୍ଷା ନିମିତ୍ତ ଯେପରି ଶିକ୍ଷାଗୁରୁର ଆବଶ୍ୟକ, ଠିକ୍ ସେମିତି ଧର୍ମତତ୍ତ୍ୱକୁ ଜାଣିବା ପାଇଁ, ମୁକ୍ତି ପଥର ଯାତ୍ରୀ ହେବା ପାଇଁ, ଭଗବତ ପ୍ରାପ୍ତି ପଥର ଯାତ୍ରୀ ହେବା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି। ବିନା ଗୁରୁଙ୍କୁ ବରଣ ନ କରିକି ବା ଗୁରୁ ବରଣ ନ କରିକି ଆମେ ହୁଏତ କିଛି ବାଟ ଆଗେଇ ପାରୁ, କିନ୍ତୁ ବହୁ ଜନ୍ମ ଜନ୍ମାନ୍ତର ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ଣ୍ଣ ପରିଚୟ କରିବାରେ ବିନା ଗୁରୁରେ କେବେ ବି ସମ୍ଭବ ନୁହେଁ। ଠିକ୍ ସେଇଭଳି ଆଧ୍ୟାତ୍ମିକ ମାର୍ଗରେ ଜଣେ ଗୁରୁଙ୍କୁ ବରଣ ନ କଲେ ଆମେ କେବେ ହିଁ ଆଗକୁ ଅଗ୍ରସର ହେଇପାରିବା ନାହିଁ। ଯେପରି ବିଦ୍ୟା ଶିକ୍ଷା ବେଳେ ପ୍ରଥମେ ଚାଟଶାଳୀର ଅବଧାନ ଶିକ୍ଷାର୍ଥୀଙ୍କ ହାତରେ ଖଡ଼ି ଦିଅନ୍ତି, ଅବଧାନ ଶିକ୍ଷାର୍ଥୀକୁ ପ୍ରଥମେ ଖଡ଼ି ଛୁଆନ୍ତି ଏବଂ ଚାଟଶାଳୀର ପାଠ ସମାପ୍ତ ହେବା ପରେ ପ୍ରାଥମିକ ଶିକ୍ଷକଙ୍କ ନିକଟକୁ ଲେଖାପଢ଼ା ଶିକ୍ଷା କରିବାକୁ ପଡ଼େ। ସେଇଭଳି ଧର୍ମ ଶିକ୍ଷା ନିମିତ୍ତ ପ୍ରଥମରୁ କୁଳଗୁରୁଙ୍କ ନିକଟରୁ ଧର୍ମାନୁଷ୍ଠାନ ଓ ସାଧାରଣ ପୂଜା ପଦ୍ଧତିର ଶିକ୍ଷା ଆମକୁ ଆରମ୍ଭ କରିବା ପାଇଁ ପଡ଼େ। କର୍ମଫଳକୁ ଭଗବତ ଚରଣରେ ସମର୍ପଣ କରିବା ହିଁ ଏହି ପୂଜା ପଦ୍ଧତି ବା ଧର୍ମକର୍ମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବା ପ୍ରଧାନ ଲକ୍ଷ୍ୟ। ବିଦ୍ୟା ଶିକ୍ଷାରେ ବାଳକମାନେ ଅଗ୍ରବର୍ତ୍ତୀ ହେବା ପରେ ଯେପରି ଉତ୍ତରୋତ୍ତର ଉଚ୍ଚ ଉଚ୍ଚ ସ୍ତରରେ ଶିକ୍ଷକଙ୍କର ଆବଶ୍ୟକତା ପଡ଼େ, ଆମ ହିନ୍ଦୁ ସମାଜରେ ସେହିପରି ଭାବରେ ଧର୍ମ ଶିକ୍ଷା ପ୍ରଣାଳୀରେ ମଧ୍ୟ ସେଇଭଳି ବ୍ୟବସ୍ଥା ଅଛି। ଯେପରି ଚାଟଶାଳୀର ଗୁରୁ ମହାଶୟ ଯେପରି ବିଶିଷ୍ଟ ରୂପେ ପଣ୍ଡିତଙ୍କ ନହେଲେ ମଧ୍ୟ କାମ ଚଳିଯାଏ, ସେହିପରି କୂଳଗୁରୁମାନେ ବିଶିଷ୍ଟ ତତ୍ତ୍ୱଜ୍ଞାନୀ ନହେଲେ ମଧ୍ୟ କିଛି କ୍ଷତି ନାହିଁ। ସେମାନେ ପ୍ରଥମେ ଧର୍ମାନୁଷ୍ଠାନର ପ୍ରାଥମିକ ବିଦ୍ୟାଦାନର ବ୍ୟବସ୍ଥା ବା ହାତରେ ଖଡ଼ି ପ୍ରଦାନ କରିବା ଭଳି ହେଇଥାନ୍ତି। ସେଥିପାଇଁ ସେତିକି ପାଣ୍ଡିତ୍ୟ ଦରକାର, ଯେତିକି କାର୍ଯ୍ୟଦକ୍ଷତାର ପ୍ରୟୋଜନ, ସେତିକି ଯୋଗ୍ୟତା ଥିଲେ କୂଳଗୁରୁଙ୍କ ପାଇଁ ଯଥେଷ୍ଟ। ତଥାପି କୂଳଗୁରୁମାନେ ଅଧିକତର ପଣ୍ଡିତ ବା କାର୍ଯ୍ୟକୁଶଳୀ ହେଲେ ଅତି ଉତ୍ତମ। ସେପରି କୂଳଗୁରୁ ମିଳିବା ଅତି ଭାଗ୍ୟର କଥା। ସେମାନଙ୍କ ନିକଟରୁ ଧର୍ମ ଶିକ୍ଷା ଶେଷ ହେଲେ ଜ୍ଞାନ ଲାଭାର୍ଥୀ ଶିଷ୍ୟ ଜ୍ଞାନ ଲାଭ ନିମିତ୍ତ ଅନ୍ୟ ଗୁରୁଙ୍କର ଆଶ୍ରୟ ଗ୍ରହଣ କରିଥାନ୍ତି। ସେଥିପାଇଁ ଆମର ମଧ୍ୟ ସମାଜରେ ଗୋଟିଏ କଥା ପ୍ରଚଳିତ ଅଛି, ଶିକ୍ଷାଗୁରୁ, କର୍ଣ୍ଣଗୁରୁ, ଦୀକ୍ଷାଗୁରୁ, ସଦ୍ଗୁରୁ। ଏହିପରି ଭାବରେ ଆମେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଆମକୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼େ। ଗୋଟିଏ ଶାସ୍ତ୍ର ବଚନ ଅଛି, ମଧୁଲୁବ୍ଧୋ ଯଥା ଭୃଙ୍ଗ ପୁଷ୍ପାତ୍ ପୁଷ୍ପାନ୍ତରଂ ବ୍ରଜେତ୍, ଜ୍ଞାନଲୁବ୍ଧୋ ତଥା ଶିଷ୍ୟୋ ଗୁରୁ ଗୁର୍ବାନ୍ତରଂ ବ୍ରଜେତ। ଭ୍ରମର ଯେପରି ମଧୁ ଲୋଭରେ ଗୋଟିଏ ଫୁଲରୁ ଅନ୍ୟ ଗୋଟିଏ ଫୁଲକୁ ଉଡ଼ିଯାଏ, ଠିକ୍ ସେହିପରି ଜ୍ଞାନ ପିପାସୁ ଶିଷ୍ୟ ନାନା ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବା ଆବଶ୍ୟକ। ଅତଏବ ପ୍ରଥମେ ସମସ୍ତେ କୁଳଗୁରୁଙ୍କ ନିକଟକୁ ଧର୍ମାନୁଷ୍ଠାନରେ ବ୍ରତୀ ହେବା ଉଚିତ। ତାପରେ ଜ୍ଞାନ ଲାଭ ନିମିତ୍ତ ଅନ୍ୟ ଅନ୍ୟ ତତ୍ତ୍ୱ ଜାଣିବା ପାଇଁ ସେଇ ତତ୍ତ୍ୱରେ ଯେଉଁମାନେ ଅନୁଭବୀ ସିଦ୍ଧ ଗୁରୁଙ୍କ ପାଖକୁ ଯାଇକି ଆମେ ଅନେକ ଧର୍ମୀୟ ଆଧ୍ୟାତ୍ମିକ ବିଦ୍ୟା ଶିକ୍ଷା କରିବା ଉଚିତ। ଯଦି ଆମକୁ ପ୍ରଥମରୁ ଜଣେ ସଦ୍ଗୁରୁ ମିଳିଯାଆନ୍ତି, ତେବେ ତ ଅତି ଭାଗ୍ୟର କଥା। ପ୍ରତ୍ୟେକ ସମ୍ପ୍ରଦାୟରେ କି ଶାକ୍ତ, କି ବୈଷ୍ଣବ, କି ଶୈବ, କି ସୌର, କି ଗାଣପତ୍ୟ, କି ତାନ୍ତ୍ରିକ, ହିନ୍ଦୁ ଧର୍ମର ସର୍ବସମ୍ପ୍ରଦାୟଭୁକ୍ତ ଜନଗଣ ନିଜ ନିଜର ଧର୍ମ ସାଧନା ପଥରେ ଗୁରୁଙ୍କ ଉପଦେଶ ଅନୁସାରେ ଅନୁଷ୍ଠାନ ଆଦି କରି ଧର୍ମାଚରଣ କରିଥାନ୍ତି। ନିଜକୁ ପରିଶୁଦ୍ଧ କରିବା ପାଇଁ ସେମାନେ ଗୁରୁଙ୍କର ନିର୍ଦ୍ଦେଶରେ ସାଧନ କରନ୍ତି। ପରିଶୁଦ୍ଧ ହୋଇ ନପାରିଲେ ନିଜ ନିଜ ସାମ୍ପ୍ରଦାୟିକ ଧର୍ମର ଉଚ୍ଚ ଆଦର୍ଶରେ ଉଠିବା ସମ୍ଭବପର ହୋଇପାରିବ ନାହିଁ। ଉଚ୍ଚ ଆଦର୍ଶକୁ ଉନ୍ନୀତ ହେଲେ ଯାଇ ହିନ୍ଦୁ ଧର୍ମର ଉଚ୍ଚ ଶିଖରରେ ଉପନୀତ ଆମେ ହେଇପାରିବା। ଏହି ଉଚ୍ଚ ଦେଶରେ ହିନ୍ଦୁ ଧର୍ମର ଚରମ ନିବୃତ୍ତି ପଥ ହିଁ ସନ୍ନ୍ୟାସ ଧର୍ମ ଅବସ୍ଥିତ। ସେହି ସନ୍ନ୍ୟାସ ଆଶ୍ରମରେ ଉପନୀତ ହେବା କ୍ଷଣି ସବୁ ସମ୍ପ୍ରଦାୟର ଲୋକ ଏକତ୍ର ହୋଇଯାଆନ୍ତି। ସେହି ଧର୍ମରେ ବ୍ରହ୍ମ ତନ୍ମୟତା ଭିନ୍ନ ଅନ୍ୟ କିଛି ନଥାଏ। ସେଇ ବ୍ରହ୍ମ ତନ୍ମୟତା ଦ୍ୱାରା ବ୍ରହ୍ମମୟ ବିଶ୍ୱର ପୂଜା ଓ ପ୍ରେମ ହୋଇଯାଏ। ସେଇ ବିଶ୍ୱ ପ୍ରେମ ଲାଭ ହେଲେ ସାଧକ ସମଦର୍ଶୀ ହୁଅନ୍ତି। ସେଇ ସମଦର୍ଶନରେ ବିଶ୍ୱ ଓ ବ୍ରହ୍ମ ଏକାକାର ହୋଇଯାଆନ୍ତି। କିନ୍ତୁ ଆଜିକାଲି ଦେଖାଯାଏ ବେଳେବେଳେ କତିପୟ ଜାଗାରେ ସନ୍ନ୍ୟାସୀ ସନ୍ନ୍ୟାସୀମାନଙ୍କ ଭିତରେ ସାମ୍ପ୍ରଦାୟିକ ଭେଦ ରହେ, ମତଭେଦ ରହେ। କିନ୍ତୁ ଏଇଆ ହେବା ଉଚିତ ନୁହେଁ। ସନ୍ନ୍ୟାସ ହେଲା ପରେ, ସବୁକିଛି ତ୍ୟାଗ କଲା ପରେ, ଅହଙ୍କାର ତ୍ୟାଗ କଲା ପରେ, ଜ୍ଞାନାଭିମାନ ତ୍ୟାଗ କଲା ପରେ, ପ୍ରତିଷ୍ଠାର ଲିପ୍ସା ତ୍ୟାଗ କଲା ପରେ କେବଳ ବ୍ରହ୍ମମୟ ହେଇଯାଏ ସନ୍ନ୍ୟାସୀ। ପ୍ରଥମରୁ ଧର୍ମ ଶିକ୍ଷା ଆରମ୍ଭ କରିବାକୁ ହିନ୍ଦୁ ଧର୍ମ ମତରେ ତାକୁ ଦୀକ୍ଷା ବୋଲି କହନ୍ତି। ତେଣୁ ଦୀକ୍ଷାଗୁରୁ, ଶିକ୍ଷାଗୁରୁ, ପରମଗୁରୁ ଭେଦରେ ହିନ୍ଦୁ ଧର୍ମରେ ଗୁରୁ ସାଧାରଣତଃ ତ୍ରିବିଧ ବୋଲି ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗୁରୁ ଶବ୍ଦ ଦ୍ୱାରା ପୁରୋହିତଙ୍କୁ ମଧ୍ୟ ବୁଝାଏ। ପିତାମାତା ମଧ୍ୟ ଗୁରୁ ପଦବାଚ୍ୟ। ସେଇମାନେ ହିଁ ଉପଦେଶ ଦେଇ କର୍ମାନୁଷ୍ଠାନ ଓ ସ୍ୱୀୟ ଆଦର୍ଶ ଦ୍ୱାରା ସନ୍ତାନ ସନ୍ତତିମାନଙ୍କୁ ଧର୍ମ କାର୍ଯ୍ୟରେ ସୁଶିକ୍ଷିତ କରିପାରନ୍ତି। କୁଳଗୁରୁଙ୍କ ନିକଟକୁ ଦୀକ୍ଷିତ ହୋଇ ସାମାନ୍ୟ ଅଗ୍ରସର ହେବା ପରେ ଯାହାଙ୍କର ଧର୍ମଜ୍ଞାନ ଲାଭ ନିମିତ୍ତ ପିପାସା ଜାତ ହେବ, ତା ପକ୍ଷରେ ଶିକ୍ଷାଗୁରୁଙ୍କର ଅତ୍ୟନ୍ତ ପ୍ରୟୋଜନ। ଅନୁସନ୍ଧାନ କଲେ ଏଇଭଳି ଶିକ୍ଷାଗୁରୁଙ୍କର ଅଭାବ କେବେ ବି ପଡ଼େ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ କାହାରି ଶିକ୍ଷାଗୁରୁଙ୍କର ଅଭାବ କେବେ ବି ପରିଲକ୍ଷିତ ହେଇନାହିଁ। ସମସ୍ତେ ସମୟ ଅନୁସାରେ ନିଜ ନିଜ ଅଧିକାର ଅନୁରୂପ ଗୁରୁ ଲାଭ କରିପାରନ୍ତି। ତେବେ ଜଣେ ଗୁରୁଙ୍କ ନିକଟକୁ ସର୍ବଶାସ୍ତ୍ର ଜ୍ଞାନ କିମ୍ବା ସର୍ବଧର୍ମ ସାଧନ ପଦ୍ଧତି ଲାଭ କରାଯାଇ ନପାରେ। ସେପରି କ୍ଷେତ୍ରରେ ଭିନ୍ନ ଭିନ୍ନ ଗୁରୁଙ୍କର ଅନୁସନ୍ଧାନ କରି ତାଙ୍କ ପାଖରୁ ଜ୍ଞାନ ଲାଭ କରିବା ପାଇଁ ପଡ଼େ। ଉପଯୁକ୍ତ ଗୁରୁ ବିରଳ ଓ ଦୁଷ୍ପ୍ରାପ୍ୟ, ଏକଥା ସତ୍ୟ। ମାତ୍ର କେହି ଏକାନ୍ତ ଭାବରେ ଅନୁସନ୍ଧାନ କଲେ ଉପଯୁକ୍ତ ଗୁରୁ ଲାଭ ନିଶ୍ଚିତ ହେଇପାରେ। ମୁଁ ସେ ବିଷୟରେ ଭଲ ଭାବରେ ଜାଣିଛି ବୋଲି ଆପଣମାନଙ୍କୁ କହୁଛି। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯେ ଯେଉଁ ପଥରେ ଗତି କରୁଥାନ୍ତି, ସେ ସେଇ ପଥରେ ତତ୍ତ୍ୱ ଆଲୋଚନା କରୁ କରୁ ଦିନେ ଏଭଳି ସମୟ ଉପସ୍ଥିତ ହେବ ଯେ ଗୁରୁ ଆପଣା ମନକୁ ଧରା ଦେବେ। ଆହୁରି ମଧ୍ୟ ସ୍ୱୟଂ ଈଶ୍ୱର ହେଉଛନ୍ତି ସମସ୍ତଙ୍କର ପରମ ଗୁରୁ। ସେଇ ଈଶ୍ୱର ଏବଂ ଈଶ୍ୱର ସମ ଆପ୍ତଗଣଙ୍କର ଉପଦେଶ ହିଁ ହିନ୍ଦୁ ଶାସ୍ତ୍ରର ତତ୍ତ୍ୱ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ଗୋଟିଏ କଥା କହିଛନ୍ତି।
ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ, ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାମ ଗତି, ନ ସୁଖଂ ନ ପରାମ ଗତି।
ଯେଉଁମାନେ ଶାସ୍ତ୍ରବିଧି ପରିତ୍ୟାଗ ପୂର୍ବକ ସ୍ୱେଚ୍ଛାଚାରୀ ହୋଇ କାର୍ଯ୍ୟ କରନ୍ତି ବା ଧର୍ମାଚରଣ କରନ୍ତି ବା ପୂଜା ସାଧନ ଭଜନ କରନ୍ତି, ସେମାନଙ୍କର ଚିତ୍ତ ଶୁଦ୍ଧି କେବେ ଠିକ୍ ଭାବରେ ହେଇପାରେ ନାହିଁ। ସେମାନେ ଇହଲୋକରେ ତ ସୁଖ କିଛି ପାଆନ୍ତିନି, ପରଲୋକରେ ମଧ୍ୟ ପରମ ଗତି ସେମାନଙ୍କର ଲାଭ ହେଇପାରେ ନାହିଁ। ଯେଉଁମାନେ ନିଜ ନିଜ କପୋଳ କଳ୍ପିତ ଧର୍ମ ମତରେ ଅସାର ଭିତ୍ତି ଅବଲମ୍ବନ କରି ଜାତୀୟ ଶାସ୍ତ୍ର ଅଗ୍ରାହ୍ୟ ପୂର୍ବକ ଅହଙ୍କାରୀ ବ୍ୟକ୍ତିଙ୍କ ସଦୃଶ ହିନ୍ଦୁ ଶାସ୍ତ୍ର ମତରେ ଚଳିବାକୁ ପରାଙ୍ଗମୁଖ ହେଇକି ସେମାନଙ୍କ ଭାବନାମାନଙ୍କରେ ଏହି ମହାବାକ୍ୟ ସର୍ବଦା ସ୍ମରଣ କରିବାକୁ ମୁଁ ଅନୁରୋଧ କରୁଛି, ଏପରି ଭୁଲ ସେମାନେ କରନ୍ତୁ ନାହିଁ। ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟରେ ଧର୍ମ ଶିକ୍ଷା ନିମିତ୍ତ ଧର୍ମଯାଜକ ବା ଧର୍ମ ପ୍ରଚାରକ ଥିଲେ ମଧ୍ୟ ଅନ୍ୟ କୌଣସି ଧର୍ମରେ ହିନ୍ଦୁ ଧର୍ମ ପରି ସର୍ବସମ୍ପୂର୍ଣ୍ଣତା ଜୀବନରେ କାହାରି ଘଟିପାରେ ନାହିଁ। ସୁତରାଂ ଧର୍ମ ଶିକ୍ଷା ପ୍ରଣାଳୀରେ ମଧ୍ୟ ହିନ୍ଦୁ ଧର୍ମ ସର୍ବୋଚ୍ଚ ସ୍ଥାନ ଅଧିକାର କରି ରହିଛି। ଏ କଥା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। କାରଣ ହିନ୍ଦୁ ଧର୍ମର ଯେଉଁ ମୂଳ ଶାସ୍ତ୍ର ବେଦ ଠାରୁ ଶ୍ରୀମଦ୍ ଭାଗବତ ପର୍ଯ୍ୟନ୍ତ ମଝିରେ ଏତେ ଶାସ୍ତ୍ର ଅଛି, ଉପନିଷଦ, ଷଡ଼ଦର୍ଶନ, ବେଦାଙ୍ଗ, ପୁରାଣ, ସ୍ମୃତି, ମହାଭାରତ, ରାମାୟଣ, ଶେଷରେ ଶ୍ରୀମଦ୍ ଭାଗବତ ମହାପୁରାଣ। ଇଏ ସମସ୍ତ ଶାସ୍ତ୍ରକୁ ଜଣେ ତତ୍ତ୍ୱଦର୍ଶୀ, ଜଣେ ସିଦ୍ଧା ଆତ୍ମା, ଜଣେ ସଦ୍ଗୁରୁ ତାର ସାର ନିର୍ଯାସକୁ ଶିଷ୍ୟକୁ କହିଦେଇପାରେ। ଇଏ ହେଉଛି ଆଧ୍ୟାତ୍ମିକ ଶକ୍ତି, ଇଏ ହେଉଛି ସାଧନାର ସିଦ୍ଧି। ଏହା ଆମ ଧର୍ମର ଗୁରୁମାନଙ୍କ ପାଖରେ ଅଛି। ଆମେ ଗୋଟେ କଥା ଗାଁ ଗହଳିରେ କହୁ, ପଥ ପଚାରି ପିତା ଘର ଯିବୁ। ଯିଏ ସେଇ ପଥରେ ପଥିକ ହେଇକି ସେ ଜାଗାରେ ପହଞ୍ଚିକି ଆସିଛି, ସିଏ ଯେତେ ଶୀଘ୍ର ଆମକୁ ପହଞ୍ଚେଇ ଦବ। ଆମେ ଆକୁ ପଚାରି ତାକୁ ପଚାରି ପଡ଼ି ଉଠି କେତେ ଜନ୍ମ ଆମକୁ ଲାଗିଯିବ। ସେଥିପାଇଁ ତ ଗୁରୁ ଆବଶ୍ୟକ। ହଁ, ଜଣେ ଏମିତି ପଚାରି ପଚାରି 100 ଜନ୍ମ, କୋଟି କୋଟି ଜନ୍ମରେ ଯାଇ ପହଞ୍ଚି ପାରେ, ତା କ୍ୱଚିତ ନ ପହଞ୍ଚି ବି ପାରେ। ଅନେକ ଜନ୍ମ ଏମିତି ଆମେ ବୁଲୁଥିବା। ତେଣୁ ଗୁରୁଙ୍କର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଆପଣମାନେ ଗାଁ ଗହଳିରେ ଶୁଣନ୍ତି, ବିନା କଉଡ଼ି ସେ ନେହି ହାଟ, ବିନା ଗୁରୁ ସେ ନେହି ପାଠ। ଗୁରୁ ମାନେ କ'ଣ? ଗୁ ଆଉ ରୁ। ଗକାର ହେଉଛି ଅନ୍ଧକାରକୁ ଯିଏ ରୁଦ୍ଧ କରେ, ରକାର ହେଉଛି ଯିଏ ଆଲୋକ ଆଡ଼କୁ ନେଇଯାଏ, ସେଇ ତ ଗୁରୁ। ଯିଏ ଜ୍ଞାନ ଦିଏ, ଯେକୌଣସି ଜ୍ଞାନ ଦିଏ, ସେ ଗୁରୁ। ଆମେ ତ ଗୁରୁଙ୍କୁ ସ୍ତୁତି କରୁନା ଏଇ କଥା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିମିଲିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ମୁଁ ସମସ୍ତ ଶ୍ରୋତୃମଣ୍ଡଳୀକୁ ଅନୁରୋଧ କରିବି, ଆପଣ
ଆପଣ ଯେଉଁ ସିଦ୍ଧି ଚାହାନ୍ତି, ସେହିପରି ଚର୍ଚ୍ଚା କରୁ କରୁ ଭଗବାନ ନିଶ୍ଚିତ ଗୁରୁ ରୂପରେ ଚାଲି ଆସିବେ ବା ସେ ତାଙ୍କର ଗଣମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ସିଦ୍ଧ ସନ୍ଥମାନଙ୍କୁ ଆପଣଙ୍କ ପାଖକୁ ଗୁରୁ ରୂପରେ ପଠେଇଦେବେ। ଆପଣ ଦେଖୁନାହାନ୍ତି ଗୋଟିଏ କଥା, ଏଇ ଧ୍ରୁବ ସେ କ'ଣ ଗୁରୁ କ'ଣ ଜାଣିଥିଲା? ଧ୍ରୁବ ଯେତେବେଳେ ତପସ୍ୟା କରିବା ପାଇଁ ଗଲା, ସେ କ'ଣ ଗୁରୁ ଆବଶ୍ୟକ, କ'ଣ ମନ୍ତ୍ର ଜପ କରିବ? କେବଳ ଭଗବାନଙ୍କୁ ବିଶ୍ୱାସ ରଖି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କୁ ତାଙ୍କର ଦୁଃଖ ଜଣାଇବା ପାଇଁ ଜଙ୍ଗଲକୁ ଚାଲିଗଲା, କେବଳ ନାରାୟଣ ନାରାୟଣ କହି। ଏ ବିଶ୍ୱାସ, ଏଇ ଭକ୍ତି, ଏଇ ଏକାଗ୍ରତା, ଏଇ ପ୍ରକାର ଯେଉଁ ଦୃଢ଼ତା ରେ, ଶୁଦ୍ଧତାରେ ଯେତେବେଳେ ଆମେ ଆଗକୁ ଆଗକୁ ବଢ଼ିବୁ, ଭଗବାନ ନିଶ୍ଚିତ କେଉଁ ନାରଦକୁ, କେଉଁ ଗଣକୁ, କେଉଁ ସଦ୍ଗୁରୁକୁ ଆମ ପାଖକୁ ନିଶ୍ଚିତ ପଠେଇ ଦେବେ। ଆମକୁ ଗୁରୁ ଖୋଜିବା ପାଇଁ ପଡ଼ିବନି, ଗୁରୁ ଆପେ ଆପେ ଆସିକି ଆମ ପାଖରେ ପହଞ୍ଚିଯିବେ। ଆଉ ସେଇ ଗୁରୁଙ୍କୁ ଥରେ ଦର୍ଶନ କଲେ ଆମେ ଆଉ ମୁହୂର୍ତ୍ତେ ବି ରହିପାରିବାନି। ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେବ, ତାଙ୍କ ସହ କଥା ହେବା ପାଇଁ ଇଚ୍ଛା ହେବ, ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦେବା ପାଇଁ ଇଚ୍ଛା ହେବ। ନିଶ୍ଚିତ ଭାବରେ ଆପଣ ଜାଣିବେ ସେ ହିଁ ଗୁରୁ ଆପଣଙ୍କର ଜନ୍ମ ଜନ୍ମାନ୍ତରର। ଭାଗବତରେ ଗୋଟିଏ କଥା ଅଛି
ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଉତ୍ତମ ଆତ୍ମଜ୍ଞାନେ ରତ, ଏମନ୍ତ ଗୁରୁ ଆଶ୍ରା କରି ଭବସାଗରୁ ଜୀବ ତରି।
ଏମିତି ଏକ ବେଦ ବେଦାନ୍ତ ଜାଣିଥିବା ଗୁରୁ ଯଦି ଆମେ ଜୀବନରେ ପାଇଗଲେ ତେବେ ତ ବହୁତ ଭଲ। ତା ନହେଲେ ଭଗବାନଙ୍କୁ ପ୍ରାର୍ଥନା କଲେ ଶୁଦ୍ଧ ହୃଦୟରେ, ବିଶ୍ୱାସର ସହିତ, ଏକାଗ୍ରତାର ସହିତ, ଆକୁଳତାର ସହିତ ସେ ନିଶ୍ଚିତ ଭାବରେ ଗୁରୁଙ୍କୁ ଆମ ନିକଟକୁ ପଠେଇ ଦେବେ, ଯେମିତି ଧ୍ରୁବ ପାଖକୁ ପଠେଇ ଦେଇଥିଲେ ନାରାୟଣ ନାରଦଙ୍କୁ। କିନ୍ତୁ ଗୁରୁ ଆବଶ୍ୟକ, ସବୁ କ୍ଷେତ୍ରରେ ଗୁରୁ ଆବଶ୍ୟକ। ଆମେ ଗୋଟେ ଇଲେକ୍ଟ୍ରିର ଫ୍ୟାନ୍ଟେ ଲଗାଇବା ପାଇଁ ଜଣେ ଗୁରୁ ଆବଶ୍ୟକ, ରୋଷେଇ କରିବା ପାଇଁ ଜଣେ ଗୁରୁ ଆବଶ୍ୟକ, ନୂଆ କରି କମଟ ପାଇଖାନା ଯାଇନଥିବା ଲୋକ ବି ପଚାରୁଛି କେମିତି ଯିବା ପାଇଁ ପଡ଼େ, ସେଠି ବି ଗୁରୁ ଆବଶ୍ୟକ। ଲୁଗାଟା ପିନ୍ଧିବା ପାଇଁ, ପ୍ୟାଣ୍ଟ ସାର୍ଟ ସାରା ଜୀବନ ପିନ୍ଧିଥିବା ଲୋକ ଧୋତିଟିଏ ପିନ୍ଧିବା ପାଇଁ କାହାକୁ ପଚାରୁଛି, ସେଠି ବି ଗୁରୁ ଆବଶ୍ୟକ। ଯେତେବେଳେ ସାଧାରଣ ସାଂସାରିକ କ୍ଷେତ୍ରରେ ଏ ଜଡ଼ ଜଗତରେ ବିନା ଗୁରୁରେ ଆମେ ଦିଆସିଲି କାଠିଟିଏ ମଧ୍ୟ ମାରିପାରିବୁ ନାହିଁ, ଦେଖିକି ଜାଣିକି ଏ ଆଧ୍ୟାତ୍ମିକ କ୍ଷେତ୍ରରେ ପରମାତ୍ମାଙ୍କୁ ପାଇବା ପାଇଁ, ଏ ଜୀବନକୁ ସାର୍ଥକ କରିବା ପାଇଁ, ମନୁଷ୍ୟ ଜୀବନକୁ ପୂର୍ଣ୍ଣତା ଆଣିଦେବା ପାଇଁ ଗୁରୁ କ'ଣ ଆବଶ୍ୟକତା ନାହିଁ? ନିଶ୍ଚିତ ଭାବରେ ଗୁରୁଙ୍କର ଆବଶ୍ୟକ ଏ ଜୀବନରେ ଅଛି ଏବଂ ଗୁରୁ ଅତ୍ୟନ୍ତ ପ୍ରୟୋଜନ ଆମ ଜୀବନରେ। ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ସେମାନେ ନିଶ୍ଚିତ ଗୁରୁ ଗ୍ରହଣ କରନ୍ତୁ ଏବଂ ନିଜ ଜୀବନକୁ ସାର୍ଥକ କରନ୍ତୁ। ଏତିକି ହିଁ ଆପଣମାନଙ୍କ ନିକଟରେ ମୋର ନମ୍ର ନିବେଦନ। ଏତିକି କହିକି ଶେଷରେ ମୋର ଏଇ ବକ୍ତବ୍ୟକୁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।